ଗାଁ ସେକ୍ରେଟାରୀ ଥାଏ, 82 ମୋ 92 ମସିହାରେ, 99 ମସିହାରେ ବାତ୍ୟା ହେଲା ଆଜ୍ଞା, କିଛି ରହିଲାନି, ପଟିଆ ରହିଲାନି ନା କିଟ୍ ରହିଲାନି ନା କିଛି ରହିଲାନି। କିଛି ଯେତେବେଳେ ନ ରହିଲା, ସିଏ ଏବଂ ସହାୟତାର ହାତ ବଢ଼େଇଲେ। ଆମର ସବୁ ଗୋଟେ ଗୋଟେ ପିଲାଙ୍କୁ ନେଇ ଚାକିରି କଲେ ଆଜ୍ଞା, ଆମେ ଖାଇବାକୁ ପାଇଲୁ। ଯାହାଙ୍କର ଜମିବାଡ଼ି ଥିଲା ସେଟା ସମସ୍ତଙ୍କର ତ ନାହିଁ ନା, ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ଖାଇବାକୁ ପାଇଲୁ। ପିଲାମାନେ 2000, 4000 ଚାକିରି କଲେ ଆଜ୍ଞା। ସେତେବେଳେ ସମୟ ବର୍ତ୍ତମାନ ସେ ପିଲାଙ୍କ ଆମେ ଯୋଉ ଜମି କଥା କହୁଛନ୍ତି, 2099, 1999 ବାତ୍ୟା ପରେ ଆମ ଘର ଦ୍ୱାର ଯେତେବେଳେ ଭାଙ୍ଗିଗଲା, ଆମେ ସେ ତାଙ୍କ ଯୋଉ ଜମି କଥା କହୁଛନ୍ତି, ଆମର ସ୍ଥିତିବାନ ଜାଗା ଦେଇଛୁ, ଆମର କବଳିତ ଜାଗା ଦେଇଛୁ, ଆମେ ସରକାରଙ୍କ ଜାଗା ଦେଇନୁ। ଗୋଟେ ଯୋଉ ଜାଗା ଦେଇଛୁ, ବିକିଲା ପରେ ଆମେ ଘର ଦ୍ୱାର ତିଆରି କଲୁ, ଆମ ପିଲାମାନଙ୍କୁ ପାଠ ପଢ଼େଇଲୁ, ଆମ ପିଲାମାନେ ଶିକ୍ଷିତ ହେଲେ, ଆମ ପିଲାମାନେ ଇଞ୍ଜିନିୟର, ଡକ୍ଟର, ଯେକୌଣସି ଜାଗାରେ ପାଠ ପଢ଼ିଲେ। ଯେତିକି ପିଲା ବସୁଛନ୍ତି, ଅଲ୍ ଆର୍ ଗ୍ରାଜୁଏଟ୍। କେହି ଗ୍ରାଜୁଏଟ୍ଠୁ କମ୍ ନାହାନ୍ତି। ଏହି ପିଲାମାନଙ୍କ ଭିତରେ ଅଛନ୍ତି, ବିଟେକ୍ ଅଛନ୍ତି, ଏମବିଏ ଅଛନ୍ତି, ସମସ୍ତେ ଅଛନ୍ତି। ଏମାନଙ୍କ ଜୀବନ କ'ଣ ହବ ଆପଣ କୁହନ୍ତୁ। ଯଦି ଆପଣ ସୁସ୍ଥ ପରିବେଶ ଚାହୁଁଛନ୍ତି, ତାହେଲେ ଶାନ୍ତିର ବାତାବରଣ ଆଣନ୍ତୁ। ଆପଣ ଯୋଉ କମିଟି କରିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜ୍ଞା, ଠିକ ଉଚିତ ବିଚାର କରନ୍ତୁ। ଗୋଟେ ଶିକ୍ଷାନୁଷ୍ଠାନ ଭାଙ୍ଗିଗଲେ ଆଜ୍ଞା କେବେ ହେଇପାରିବନି ଆଜ୍ଞା। ଗର୍ବ କେବେ ହେଲେ ସହିବନି। ଯିଏ ଗର୍ବ କରିଛି ତା ଗର୍ବ ନଷ୍ଟ ହେଇଛି। ତେଣୁକରି ଭଗବାନ ଗୋଟେ ଜଗନ୍ନାଥ ଉପରେ ଅଛନ୍ତି। ସମସ୍ତେ ଆମେ ଯେତେବେଳେ ସନାତନ ଧର୍ମୀ, ଜଗନ୍ନାଥଙ୍କୁ ଆମେ ମାନୁଛେ, ସେଇ ଜଗନ୍ନାଥଙ୍କ ନାଁ ଦେଇ କହୁଛି, ମୁଁ କହୁଛି, ମୁଁ ଯେହେତୁ ଶ୍ରୀକୃଷ୍ଣଙ୍କ ଭକ୍ତ ହିସାବରେ ମୁଁ କହୁଛି ଯେ ଯିଏ ହିଁ ଅନ୍ୟାୟ କରିବ, ସେ ତାର ଫଳ ପାଇବ।
ଆମର ମିଡ଼ିଆ ସେଲ୍ ଉଠେଇଛନ୍ତି ବା କେତେକ ନିର୍ଦ୍ଦିଷ୍ଟ ମିଡ଼ିଆ ସେଲ୍ ଉଠଉଛନ୍ତି। ଏ ଅଞ୍ଚଳ ଯେତେବେଳେ ଧୋଇ ଯାଉଥିଲା, ଏ ପଟିଆ ଅଞ୍ଚଳରେ ଲୋକ ଦାନା ପାଉନଥିଲେ ଖାଇବା ପାଇଁ। ଏଇ ଜଙ୍ଗଲ ଥିଲା, ଏ ଜଙ୍ଗଲ ସେତେବେଳେ ପୁରା ପଦା ହେଇ ପଡ଼ିଥିଲା, ଜଙ୍ଗଲ ନଥିଲା। ସେଠି ଚାଷ କରି ଏମାନେ ସବୁ ପଟିଆ ଅଞ୍ଚଳର ଲୋକମାନେ ସବୁ ଚଳୁଥିଲେ, ବିଭିନ୍ନ ପ୍ରକାର ଫସଲ କରି ଚଳୁଥିଲେ। ସେଇ ଫସଲ ଯେତେବେଳେ ସେ ଫସଲ କରି ଚାଲୁଥିଲେ, ସେଇ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 100 ଦିନରେ 100 ଇଣ୍ଡଷ୍ଟ୍ରି କରିବେ ବୋଲି ସ୍ଲୋଗାନ ଦେଲେ ଏବଂ ଏଇ ଚନ୍ଦକା ଏରିଆକୁ ସେ ଧାର୍ଯ୍ୟ କଲେ ଯେ ଏଇ ଜାଗାରେ ଶିଳ୍ପାଞ୍ଚଳ ହେବ। କିନ୍ତୁ ବହୁ ଶିଳ୍ପ ଅଞ୍ଚଳ ବର୍ତ୍ତମାନ ସେ ଅଞ୍ଚଳ ଭିତରେ ହେଇଛି, ବହୁ ଶିଳ୍ପ ହେଇଛି ସେ ଅଞ୍ଚଳ ଭିତରେ। ଖାଲି ଏଇ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଯୋଉ କରୁଛନ୍ତି, ଯୋଉ ସାମନ୍ତ ବାବୁ, କେବଳ ତାଙ୍କରି ବିରୁଦ୍ଧରେ କଥାଟା ଉଠୁଛି। ଆରେ, ଜଙ୍ଗଲ ଜମି କ'ଣ ସେଇମାନେ ନେଇନାହାନ୍ତି? ସମସ୍ତେ ତ ନେଇଛନ୍ତି। ସରକାର ତ ତାଙ୍କୁ ଦେଇଛି କରିବା ପାଇଁକି। ସିଏ ତ ପବ୍ଲିକ ଲୋକଙ୍କ ପାଇଁକି ଏ ଲୋକ କରୁଛନ୍ତି, ଯାହାଫଳରେ ଏଇଟା ବର୍ତ୍ତମାନ ହାଇଲାଇଟ୍ କରାଉଛନ୍ତି। ତେଣୁ ସେଇଟାକୁ ଦୟାକରି ସେଇଟା ନିର୍ଭୂତ ରୁହନ୍ତୁ, ଉଚିତ ମାର୍ଗରେ ଯାଆନ୍ତୁ, କିଛି କହିବାର ନାହିଁ ଆମର। କିନ୍ତୁ ଏ ପଟିଆ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଭାଇଆ ଯେଉଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ଶାନ୍ତି ଫେରିଆସୁ, ସ୍ଥିତାବସ୍ଥା ସେମିତି ରହୁ, ପିଲାମାନେ ଶାନ୍ତିରେ ଆସି ଫେରି ଆସି ପାଠ ପଢ଼ନ୍ତୁ, ଆମର ଗାଁରେ ଶାନ୍ତି ପ୍ରତିଷ୍ଠା ହଉ। ଯେଉଁମାନେ ଏସବୁ କାର୍ଯ୍ୟରେ ସବୁ ନିର୍ମାଣ ହେଇ ପଡ଼ିଛନ୍ତି, ତେଣୁ ସେଥିପାଇଁ ସେମାନଙ୍କୁ ଟିକେ ସାନ୍ତ୍ୱନା ଦିଅନ୍ତୁ। ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ। ମୁଁ ବୟୋଜ୍ୟେଷ୍ଠ ହିସାବରେ ବି କହୁଛି ଆପଣମାନଙ୍କୁ, ଆପଣମାନେ ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ, ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତୁ।